ନମସ୍କାର and welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆମ ଏପଟେ ଟିକେ ପବନ କମିଛି, ବର୍ଷା ଝିପ୍ ଝିପ୍ ହେଉଛି, କିନ୍ତୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ପାଗ ରହିବ। ଆପଣମାନେ ଘରୁ ବାହାରିବେନି, ଘରେ ସୁରକ୍ଷିତ ରହିବେ, କାହିଁକିନା ଆପଣ ନିଜେ ସୁରକ୍ଷିତ ରହିଲେ ଆପଣଙ୍କ ପରିବାରକୁ ସୁରକ୍ଷା ଦେଇପାରିବେ। ଆମ ଚାରିପଟେ ତ ବହୁତ କ୍ଷତି ହେଇଛି, ବହୁତ ସାରା ଗଛ ଭାଙ୍ଗି ସାରିଛି, ଚାରିପଟେ ପାଣି ହେଇସାରିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କ ଏରିଆରେ ବି ଏମିତି ହେଇଥିବ। ମନ ଦୁଃଖ କରିବେନି, 2-3 ଦିନର କଥା, ପାଣି ପଳେଇବ, ଆପଣମାନେ ଆପଣମାନଙ୍କ ଘରକୁ ପୁଣି ଫେରି ଆସିବେ, ଘରେ ରହିବେ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି ଏପଟେ, ସେପଟେ ପୁରା ମାନେ କଲର୍ ବି ଚେଞ୍ଜ ହେଇଯାଇଛି, ହ୍ୱାଇଟ୍ କଲର୍ ସବୁଆଡ଼େ ଦେଖାଯାଉଛି। ମୁଁ ଏବେ ଛାତ ଉପରୁ ଆପଣଙ୍କୁ ଏସବୁ ଦେଖାଉଛି। ଆପଣମାନେ ଦେଖିଥିଲେ ଏସବୁ ବିଲ ଥିଲା, ଏସବୁ ବର୍ଷା ପାଣିରେ ପୁରା ଫୁଲ୍ ହେଇଯାଇଛି। 2 ଦିନ ହେଲା ଏତେ ବର୍ଷା ହେଇଛି ଯେ ବର୍ଷା ପାଣିରେ ସମ୍ପୂର୍ଣ୍ଣ ଏସବୁ ଫୁଲ୍ ହେଇଯାଇଛି, ପୁରା ତା ଭିତରେ ଲହଡ଼ି ଖେଳୁଛି, ଏତେ ପାଣି ହେଇଛି। ଚାରିଆଡ଼େ ପାଣି ଛଡ଼ା ଆଉ କିଛି ନାହିଁ। ଏସବୁ ଆଜି ବର୍ଷା କମିବା ପରେ ମୁଁ ୟାକୁ ଭିଡ଼ିଓ କରିଛି। ଇଏ ହେଉଛି ଆମ ଘର ସାମ୍ନାରେ ଯେଉଁ ଫୁଲ ଗଛ ସବୁ ଲାଗିଥିଲା, ଏ ସବୁ ଭାଙ୍ଗି ଯାଇଛି। ଯେତେ ସାରା ଗୋଲାପ ଗଛ ଥିଲା ସେ ବି ଭାଙ୍ଗି ଯାଇଛି। ନାଲି ରଙ୍ଗଣୀ ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି, ଇଏ ବି ପୁରା ମୂଳରୁ ଭାଙ୍ଗିକି ଶୋଇପଡ଼ିଛି, ପୁରା ଭାଙ୍ଗିଛି। ପିଙ୍କ କଲର୍ ରଙ୍ଗଣୀ ଟିକେ ଭଲ ଅଛି। ଏପଟେ ମଲ୍ଲି ଗଛ ସବୁ ଭାଙ୍ଗି ସାରିଛି। ଗାଁ ରାସ୍ତାରେ ପୁରା ପାଣି ଫୁଲ୍, କେବଳ ବର୍ଷା ପାଣି ଆଉ ପବନରେ ଏମିତି ହେଇଛି ଆଜି। ଏବେ ଆମେ ବାଡ଼ି ଭିତରକୁ ଯିବା। ଦେଖନ୍ତୁ ମଲ୍ଲି ଗଛ ଭାଙ୍ଗି ଯାଇଛି, ପିଜୁଳି ଗଛ ଭାଙ୍ଗି ଯାଇଛି, ଅନ୍ନପୂର୍ଣ୍ଣା ଗଛ ଭଲ ଅଛି ଟିକେ, କେନ୍ଦୁ ଗଛ ପୁରା ଭାଙ୍ଗି ଯାଇଛି, କେତେ କେନ୍ଦୁ ବି ହେଇଥିଲା। କଦଳୀ ଗଛ ବି ସବୁ ପ୍ରାୟ ଭାଙ୍ଗି ଯାଇଛି, ସେଥିରେ କଦଳୀ ବହୁତ ହେଇଥିଲା। ବାଡ଼ି ଭିତରେ ପୁରା ପାଣି, ମୁଁ ପୁରା ଭିତରକୁ ଯାଇନି, ବହୁତ ପାଣି, ଆଣ୍ଠୁଏ ଆଣ୍ଠୁଏ ପାଣି ହେଇସାରିଛି। ମନ୍ଦାର ଗଛ ବି ବହୁତ ସାରା ଭାଙ୍ଗି ସାରିଛି। ଭିତରକୁ ଆହୁରି ପାଣି ହେଇଛି, ସେପଟକୁ ଆମ ପୋଖରୀ ଅଛି। ଛାତ ଉପରୁ ପୁରା ଦେଖନ୍ତୁ ବାଡ଼ି କେମିତି ଦେଖାଯାଉଛି, ବାଡ଼ି ସାରା ପୁରା ପାଣି। ଲେମ୍ବୁ ଗଛ ବି ଭାଙ୍ଗି ଯାଇଛି, ସବୁ ଗଛ ପାଖାପାଖି ସବୁ ଗଛ ଭାଙ୍ଗି ସାରିଛି। ବାଡ଼ିରେ ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଯାଇଛି। ବର୍ଷା ଏପଟେ ବହୁତ ହେଇଛି, 2 ଦିନ ହେବ ବର୍ଷା ବହୁତ ହେଇଛି। ପବନ ଆଜି ସକାଳେ ବେଶୀ ହେଲା, କାଲି ହେଉଥିଲା ପବନ, ଆଜି ସକାଳେ କିନ୍ତୁ ବେଶୀ ହେଲା, ତ ବେଶୀ ହେଇକି ସବୁ ଏମିତି ଭାଙ୍ଗି ଯାଇଛି। ଆମ ବାଡ଼ି ତ ଏମିତି ହେଇଯାଇଛି, ବହୁତ ମନ ଦୁଃଖ ହେଉଛି। ଲେମ୍ବୁ ଗଛ ସବୁ ଗଛ ଭାଙ୍ଗି ସାରିଛି। ଆପଣମାନଙ୍କ ବାଡ଼ିରେ ବି ଏମିତି ହେଇଥିବ, ପାଣି ସବୁ ଗଛ ବି ଭାଙ୍ଗି ସାରିଥିବ।
ଆଜି ଆମ ଘରେ ଖାଇବା ପାଇଁ କ'ଣ ହେଇଛି ଚାଲନ୍ତୁ ଦେଖିବା। ଆପଣମାନଙ୍କ ଘରେ ବି କ'ଣ ଖାଇବାକୁ ହେଇଛି ଆପଣମାନେ ବି ମୋତେ କମେଣ୍ଟରେ ଜଣାନ୍ତୁ।
ଆଜି ଆମର ହେଇଛି ଡାଲି, ଅଣ୍ଡା ତରକାରୀ, ଶାଗ, ଭେଣ୍ଡି ଗୋଟା ଭଜା, ଶାଗ ଯେଉଁ ଆମ ବାଡ଼ିରୁ ତୋଳା ହେଇକି ଆସିଛି, ଲେମ୍ବୁ ଲଙ୍କା ବି ଆମ ବାଡ଼ିର। ଯେତେ ବାତ୍ୟା ଯାଉ, ମାଆମାନଙ୍କ ଡ୍ୟୁଟି ସବୁବେଳେ ସମାନ, କେବେ ବି ତାଙ୍କ ଡ୍ୟୁଟିରେ ଖିଲାପ ନଥାଏ। ଓ ବାବା, କ'ଣ ହେଲା ମନ ଦୁଃଖ? ଆଜି ବି ବଲ୍ ଦବୁନି, ଦବୁନି ତୋର ବଲ୍, ତୋର ବଲ୍, ତୋର ଦବୁନି। ଓ ବଲ୍ ଦବୁନି, ଦିଅ ଦିଅ ବଲ୍ ଦିଅ, ବଲ୍ ଦିଅ, ଦିଅ ଦିଅ ଦିଅ। ଟିକି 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 ଟିକି। କ'ଣ ହେଲା ମନ କାଇଁ ଦୁଃଖ, କାଇଁ ଦୁଃଖ, କାଇଁ ଦୁଃଖ? ଟିକି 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 ଟିକି। ମନ କାଇଁ ଦୁଃଖ, କାଇଁ ଦୁଃଖ?
ଯେତେବେଳେ ବର୍ଷା ହେଉଥିବ ସେତେବେଳେ ଆପଣମାନେ ଦୟାକରି ଘରୁ ବାହାରିବେନି। ବାରମ୍ବାର ମୁଁ ଆପଣଙ୍କୁ ଏଇ ଗୋଟେ କଥା ହିଁ କହୁଛି ସବୁ ଭିଡ଼ିଓରେ, କାହିଁକିନା ଯେତେବେଳେ ଆପଣ ଯଦି ବର୍ଷାରେ ଓଦା ହେବେ ତାହେଲେ ଥଣ୍ଡା ଜ୍ୱର ପୁଣି ଆସିବ, କୋଭିଡ଼ର ଡର ପୁଣି ଆସିବ। ତେଣୁ ଆପଣମାନେ ଘରେ ରହିବେ, ଛୋଟ ଛୁଆମାନଙ୍କୁ ଘରେ ରଖିବେ, ମୋଟେ ବି ଛାଡ଼ିବେନି ପଦାକୁ, କାହିଁକିନା ଏବେ ବର୍ଷା ହେଇକି ଚାରିଆଡ଼େ ପାଣି ହେଇଥିବ, ଛୁଆମାନଙ୍କୁ ବେଶୀ ଭଲ ଲାଗିବ ବର୍ଷାରେ ଓଦା ହେଇକି ଖେଳିବା ପାଇଁ। କିନ୍ତୁ ଆପଣମାନେ ଦୟାକରି ସେମିତି ଭୁଲ କରିବେନି କିମ୍ବା ଛୋଟ ଛୁଆମାନଙ୍କୁ ସେମିତି କରିବାକୁ ଦେବେନି। ବର୍ଷାରେ ଓଦା ହେଲେ ଆପଣମାନଙ୍କୁ ଜ୍ୱର ଥଣ୍ଡା ହେଇପାରେ, ତେଣୁ ଘରେ ରହିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।